ବହୁ ଆକାଂକ୍ଷିତ ସୁଭଦ୍ରା ଯୋଜନା, ଯାହାକୁ ନେଇକି ରାଜ୍ୟର ମହିଳାମାନଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି, କେବେ ସୁଭଦ୍ରା ଯୋଜନାର ଏସ୍ଓପି ଆସିବ?
17 ତାରିଖରେ ହିଁ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହୋଇପାରିବେ। ଏହା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଏସ୍ଓପି ନେଇ ସ୍ପଷ୍ଟତା ବର୍ତ୍ତମାନ ଆସିନାହିଁ ଏବଂ ଏସ୍ଓପି ନେଇ ସମଗ୍ର ରାଜ୍ୟରେ ଯୋଉ ମହିଳାମାନେ ଅଛନ୍ତି, ସମସ୍ତ ବର୍ଗର ଲୋକମାନଙ୍କଠାରୁ ଫିଡବ୍ୟାକ୍ ନିଆଯାଉଛି ଏବଂ ଏସ୍ଓପି ଖୁବ୍ ଶୀଘ୍ର ଆସିବ।
ସେପ୍ଟେମ୍ବର 17ରେ ତ ଯୋଜନା ଆରମ୍ଭ ହେଉଛି। ତେବେ ଏସ୍ଓପିକୁ ନେଇକି ଆମେ ଆଲୋଚନା କରିବା ଅଧିକ। ଆମ ସହିତ ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ପ୍ରଭାତୀ ପରିଡା ଅଛନ୍ତି। ମ୍ୟାଡାମ, ଏଇ ଯୋଉ ସୁଭଦ୍ରା ଯୋଜନାକୁ ନେଇକି ଯୋଉ ପ୍ରଶ୍ନ ରହିଛି ଲୋକମାନଙ୍କ ମନ ଭିତରେ ଯେ କାହାକୁ ସୁଭଦ୍ରା ଯୋଜନା ମିଳିବ, ତାର ଯୋଉ କ୍ରାଇଟେରିଆ କଣ ରହିବ, କିଏ କିଏ ସବୁ ଏଥିରେ ସାମିଲ ହେବେ, ୟାକୁ ନେଇକି କଣ?
କିନ୍ତୁ ସେପ୍ଟେମ୍ବର 17ରେ ଲାଭାନ୍ୱିତ ହେବେ ମହିଳା ହିତାଧିକାରୀ ଏବଂ ସୁଭଦ୍ରା ଯୋଜନାର ଯୋଉ ହିତାଧିକାରୀ ଅଛନ୍ତି ସେମାନେ ଲାଭାନ୍ୱିତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ।
ଦେଖନ୍ତୁ, ସୁଭଦ୍ରା ଯୋଜନାର ଏସ୍ଓପି ପାଖାପାଖି ପ୍ରସ୍ତୁତ ସରିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଓପି ପୂର୍ବରୁ ସାଧାରଣ ଲୋକଙ୍କର ମତ ନେବା ପାଇଁ ଓଡ଼ିଶାରେ 10ଟି ସ୍ଥାନରେ କଲେକ୍ଟରମାନେ ଜନଶୁଣାଣି କରିବେ।
ଅଗଷ୍ଟ ନେଉଛି 3 ତାରିଖ ଅଗଷ୍ଟ ନେଉଛି।
ସେଥିରେ ବୁଦ୍ଧିଜୀବୀମାନେ, ଲୋକପ୍ରତିନିଧିମାନେ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀମାନେ ଏବଂ ପ୍ରବୁଦ୍ଧ ବର୍ଗ, ଯେମିତି ଜର୍ଣ୍ଣାଲିଷ୍ଟ ହେଇପାରିବେ, ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ହେଇପାରିବେ, ସେମାନେ ଗୋଟେ ମତ ଦେବେ କି କେଉଁ ରୂପରେ ସୁଭଦ୍ରାକୁ ସେମାନେ ଚାହୁଁଛନ୍ତି।
ଲାଇଭ୍ ଯଦି ନେବ ନେଉଥା, ମୁଁ ଗୋଟେ ମିନିଟ୍ କହିସାରି ଯିବି ମ୍ୟାଡ଼ାମ ପାଖକୁ। ଶୁଭୁଛି?
ଏ ଯୋଜନାର ରୂପରେଖ ବା ଫିଜିବିଲିଟି ବା ମୋଡାଲିଟିରେ କ'ଣ ଆସିଲେ ସାଧାରଣ ମହିଳା ଏଥିରେ ଉପକୃତ ହେଇପାରିବ, ଅର୍ଥନୈତିକ ସ୍ତରରେ ତାଙ୍କର ବିକାଶ ହେଇପାରିବ।
ହଁ, ମୁଁ କହିଦେବି, କହିଦେବି। ହଁ, ଲାଇଭ୍ ନେଉଥା।
ଯାହା ଫିଡବ୍ୟାକ୍ ଇଏ ଲୋକଙ୍କ ସରକାର, ଲୋକମାନେ ଯାହା ଫିଡବ୍ୟାକ୍ ଦେବେ ସେଇ ଅନୁଯାୟୀ ମୋଡାଲିଟି ଫାଇନାଲ ହେଇ ସାମ୍ନାକୁ ଆସିବ।
ମହିଳା ସଶକ୍ତିକରଣର ଗୋଟେ ପ୍ରତିବିମ୍ବ ହେଉଛି ସୁଭଦ୍ରା ଯୋଜନା। ବିଜେପି ସରକାର ୟାକୁ ନେଇକି ବହୁତ ଆଲୋଚନା ମଧ୍ୟ ହେଇଛି ଏବଂ ସମାଲୋଚନା ମଧ୍ୟ ହେଇଛି। ତେବେ ଏଇ ଯୋଉ କ୍ଲଷ୍ଟର ତିଆରି କରାଯାଇଛି, 10ଟି କ୍ଲଷ୍ଟର 30ଟି ଜିଲ୍ଲାକୁ ନେଇକି, କଣ ସବୁ ସଂଗ୍ରହ କରାଯାଉଛି ମତ? ମାନେ ବିଶେଷ କରି ବର୍ତ୍ତମାନ ଯାହା ଆମେ ଦେଖୁଛୁ ଲୋକଙ୍କ ଭିତରେ ରହିଛି ରାସନ କାର୍ଡ ଥିଲେ ସୁଭଦ୍ରା ଯୋଜନା ମିଳିବ, ଲୋକଙ୍କ ଭିତରେ ଗୋଟେ ଧାରଣା ଅଛି। 96 ଲକ୍ଷ ପରିବାର ରହିଛନ୍ତି।
ଦେଖନ୍ତୁ, ଲୋକ ସ୍ପେକୁଲେଟ୍ କରୁଛନ୍ତି, ବଟ୍ ଏସ୍ଓପି ନ ବାହାରିବା ଯାଏ, ଏସ୍ଓପି ଫାଇନାଲ ନ ହେବା ଯାଏ,
ରିପୋର୍ଟ ମଗାଯାଇଛି, ଯେଉଁଟାକି କ୍ଲଷ୍ଟର ୱାଇଜ୍ 30 ଜିଲ୍ଲାକୁ 10 10ଟି ଭାଗରେ ବିଭକ୍ତ କରାଯାଇଛି ଏବଂ 10 ଭାଗରେ ବିଭକ୍ତ ହେବା ପରେ ସବୁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେମାନଙ୍କଠାରୁ ରିପୋର୍ଟ ମଗାଯାଇଛି ଯେ ସେମାନେ ଯେହେତୁ ଜନ ଅଡିଟିଂ କରିବେ ଏବଂ ଯେଉଁ ସାଧାରଣ ମହିଳାମାନେ ରହିଛନ୍ତି, ଗୃହିଣୀମାନେ ରହିଛନ୍ତି, ସେମାନଙ୍କର ମତାମତ ନେବେ ଯେ ଯେଉଁ ସୁଭଦ୍ରା ଯୋଜନା କିପରି ହେବା ଦରକାର ଏବଂ ବିଶେଷ କରିକି ଏଥିରେ କେଉଁ ବର୍ଗକୁ ହିତାଧିକାରୀ ଭାବେ ସରକାର ସ୍ଥାନ ଦେବେ ବା କେଉଁ ବର୍ଗର ହିତାଧିକାରୀଙ୍କୁ ଏଠି ପ୍ରାୟୋରିଟି ଦିଆହେବ।
ସରକାର ପାଇଁ ଏ ଯୋଜନାର ମେରୁଦଣ୍ଡଟା ହେଲା ଏସ୍ଓପି। ଲୋକଙ୍କ ମତ ନେଇ ଏସ୍ଓପିକୁ ଷ୍ଟ୍ରଙ୍ଗ କରିଦିଆଗଲେ ଇଏ ଯୋଜନାର ଭାଇବିଲିଟି ରହିବ। ନାହିଁ ତ ପୁଣି ଲୋକ ଯୋଜନା ପରେ ମତ ଦେବା ଅପେକ୍ଷା ଯୋଜନା ପୂର୍ବରୁ ମତ ଦେଲେ ପରିବର୍ତ୍ତିତ ଏସ୍ଓପି ବି ତାଙ୍କ ସାମ୍ନାକୁ ଆସିପାରିବ।
ତେଣୁ ସେ ନେଇକି ସାଧାରଣ ଗ୍ରାଉଣ୍ଡରୁ ଗୋଟେ ଫିଡବ୍ୟାକ୍ ମଗା ହେବ ଏବଂ ସେଇ ଫିଡବ୍ୟାକ୍ ଆସିଲା ପରେ ଯେଉଁ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି, ସେ ରିପୋର୍ଟ ଆସିବା ପରେ ହିଁ ଏସ୍ଓପିରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ।
ତେଣୁ ମୁଁ ଭାବୁଛି ସାଧାରଣ ଲୋକମାନେ ଯେଉଁ ଏତେ ଉତ୍କଣ୍ଠାରେ ସୁଭଦ୍ରାଙ୍କ ପାଇଁ ଅପେକ୍ଷା କରିଛନ୍ତି, ମା ସୁଭଦ୍ରାଙ୍କର ଆଶୀର୍ବାଦ ରହୁ, ଇଏ ଯୋଜନା ମହିଳାଙ୍କର ବହୁତ କାମରେ ଲାଗିବ ଏବଂ ଦିନ ସ୍ଥିର ଅଛି, ନିଶ୍ଚିତ ମିଳିବ।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଘୋଷଣା ପୂର୍ବରୁ ସରକାର କରିଥିଲେ ଯେ ସେପ୍ଟେମ୍ବର 17, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ରହିଛି ଏବଂ ସେଇ ଜନ୍ମଦିନରେ ହିଁ ସୁଭଦ୍ରା ଯୋଜନା ଲୋକଙ୍କ ପାଖକୁ ଆସିବ ବା ସୁଭଦ୍ରା ଯୋଜନା ଲୋକାର୍ପଣ କରିବେ ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକି ସୁଭଦ୍ରା ଯୋଜନା ଲୋକାର୍ପଣ କରିବେ, ଯେଉଁଥିରେ ପାଖାପାଖି 50,000 ଟଙ୍କାର ସହାୟତା ଦିଆଯିବ।
ଧୈର୍ଯ୍ୟ ଧରିବାର ଅଛି, କାହା ଭ୍ରମିତ ହୁଅନ୍ତୁ ନାହିଁ। ସରକାର ଯେପର୍ଯ୍ୟନ୍ତ ଏସ୍ଓପି ବାହାର କରିନି ସେ ପର୍ଯ୍ୟନ୍ତ ଏ ଯୋଜନାର ସ୍କେଲିଟନ ବାହାରିନି, ମେରୁଦଣ୍ଡ ବାହାରିନି।
ସେ ତାରିଖ ଧାର୍ଯ୍ୟ ହୋଇଛି ସେପ୍ଟେମ୍ବର 17 ହିଁ ସେ ଯୋଜନା ଲୋକାର୍ପଣ ହେବ।
ତେଣୁ ମେରୁଦଣ୍ଡ ନ ବାହାରିକିରି କିଏ ଯଦି ଆପ୍ଲିକେସନ ପାଇଁ କହୁଛନ୍ତି, ଇଏ ଭୁଲ କହୁଛନ୍ତି।
କିନ୍ତୁ ଯେଉଁ ଏସ୍ଓପିର ତାରିଖ ଥିଲା ଯେ ଅଗଷ୍ଟ 15 ସୁଦ୍ଧା ଏସ୍ଓପି ଆସିପାରେ, ସେଥିରେ ଟିକେ ପରିବର୍ତ୍ତିତ ହେଇଛି।
ଆ ଉପରେ ଅନେକ ଲୋକଙ୍କର ମତାମତ ନିଆଯାଉଛି।
କାହିଁକିନା ଯେଉଁ କଥା ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ତି ଯେ ଏଥିନେଇକି ଲୋକଙ୍କ ମତାମତ ନେଇକି ତାକୁ ଏସ୍ଓପିରେ ତିଆରି କରାଯାଉ।
ଲେଖନ୍ତୁ ସରକାରଙ୍କୁ, ଜଣାନ୍ତୁ ଜିଲ୍ଲାପାଳମାନଙ୍କୁ, ଇଏ ଯୋଜନା ଯେଭଳି ଭାଇବଲ ହବ, ମୋଡାଲିଟି ସେଭଳି ଫିକ୍ସ ହେବ।
ଏଥିପାଇଁ ବର୍ତ୍ତମାନ ବିଶେଷ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି, ଏବଂ ସେ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ଗୃହିଣୀମାନେ ରହିଛନ୍ତି,
ଆପଣ ଯାହା କହୁଥିଲେ ଯେ ରାକ୍ଷୀ ପୂର୍ଣ୍ଣିମାରେ ଓଡ଼ିଶାର ମା ଭଉଣୀମାନଙ୍କୁ ଖୁସି ଖବର ମିଳିବ, କଣ ଖୁସି?
ଦେଖନ୍ତୁ, ରାକ୍ଷୀ ସବୁବେଳେ ଆମ ପାଇଁ ଖୁସିର ଖବର।
ମହିଳାମାନେ ରହିଛନ୍ତି, ସେମାନଙ୍କର ମତାମତ ନିଆଯାଉ ଏବଂ ବିଶେଷ କରିକି ଆଉ କ'ଣ ଏସ୍ଓପିରେ ପରିବର୍ତ୍ତନ କରାଯିବ ଏବଂ କେଉଁଭଳି ଢଙ୍ଗରେ ବିଶେଷ କରିକି ଆବେଦନ ପ୍ରକ୍ରିୟାକୁ କେମିତି ସହଜ କରାଯିବ, ଯେଉଁ ସାଧାରଣ ଜଣେ ମହିଳାଟିଏ ରହିଛି, ଗାଁରେ ଯେଉଁ ଗୃହିଣୀଟିଏ ରହିଛି, ସେ କେମିତି ସହଜରେ ଆବେଦନ କରିପାରିବ ଏବଂ ଯେଉଁ ଆବେଦନ ପ୍ରକ୍ରିୟାକୁ କେମିତି ସରଳ କରାଯାଇପାରିବ, ବିଶେଷ କରିକି ଅଧିକରୁ ଅଧିକ ଯେଉଁ ଆବଶ୍ୟକ ହେଉଛି ବା ଯେଉଁ କାଗଜପତ୍ର ଆବଶ୍ୟକ।
କାହା ଭାଇ ଆମେ ରାକ୍ଷୀ ବାନ୍ଧିଲେ, ଭାଇ ଯଦି ଗୋଟେ ନୂଆ ଶାଢ଼ୀ ଦେଇଦେଲା, ଡ୍ରେସ୍ ଦେଇଦେଲା, ଆମକୁ ବହୁତ ଭଲ ଲାଗେ। କିନ୍ତୁ ଯଦି ମା ସୁଭଦ୍ରାଙ୍କର ଆଶୀର୍ବାଦ ରହିବ, ସୁଭଦ୍ରା ଯୋଜନାର କିଛି କଥା ଯଦି ସେଦିନ ବି ବାହାରିବ, ତାହେଲେ ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ଖୁସିର କଥା। କିନ୍ତୁ ଆମକୁ ଯୋଜନା ମିଳିବ ସେପ୍ଟେମ୍ବର 17।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।